ପାଳିତ ହେଲା ବିଶ୍ୱତାରା ଓଡ଼ିଶା ଗବେଷଣା ଗ୍ରନ୍ଥାଗାରର ଦ୍ୱାଦଶ ପ୍ରତିଷ୍ଠା ଉତ୍ସବ ଏବଂ କବି ବ୍ରଜନାଥ ରଥଙ୍କ 84ତମ ଜୟନ୍ତୀ ଉତ୍ସବ। ଅତିଥି କହିଲେ, ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି କ୍ଷେତ୍ରରେ କବି ସ୍ୱର୍ଗତ ବ୍ରଜନାଥ ରଥଙ୍କ ଅବଦାନକୁ ଏ ଜାତି କେବେ ପାସୋରିବ ନାହିଁ। ବିରଳା ଟାୟାର ଶିଳ୍ପାନୁଷ୍ଠାନ ପକ୍ଷରୁ ପାଳିତ ହେଲା କେଶୋରାମ ଇଣ୍ଡଷ୍ଟ୍ରିଜ ଲିମିଟେଡର ପ୍ରତିଷ୍ଠାତା ବିକେ ବିର୍ଲାଙ୍କ 98ତମ ଜନ୍ମୋତ୍ସବ। ବାମ୍ପଦା କୁଷ୍ଠାଶ୍ରମ ଅନ୍ତେବାସୀଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ଉଚିତ ପଦକ୍ଷେପ ନେବା ଉପରେ ଅତିଥିଙ୍କ ଗୁରୁତ୍ୱ। ସ୍ୱାମୀ ବିବେକାନନ୍ଦଙ୍କ 156ତମ ଜୟନ୍ତୀ ଅବସରରେ ବାଲେଶ୍ୱରରେ ପାଳିତ ହେଲା ରାଷ୍ଟ୍ରୀୟ ଯୁବ ଦିବସ। ସ୍ୱେଚ୍ଛାସେବୀ ସଂଗଠନ ବିଶ୍ୱାସ ପକ୍ଷରୁ ସମ୍ବର୍ଦ୍ଧିତ ହେଲେ ବହୁ ଯୁବ ପ୍ରତିଭା। ଉଦ୍ଘାଟିତ ହେଲା ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ରର ରୌପ୍ୟ ଜୟନ୍ତୀ ଉତ୍ସବ। ଛାତ୍ରଛାତ୍ରୀଙ୍କ ଜୀବନରେ ବିଦ୍ୟାଳୟ ସ୍ତରୀୟ ଉତ୍ସବର ମହତ୍ତ୍ୱ ବେଶ୍ ଅଧିକ ବୋଲି ଅତିଥିଙ୍କ ମତ। ଚାନ୍ଦିପୁର ବେଳାଭୂମି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଅତିଥି କହିଲେ, ପର୍ଯ୍ୟଟନର ସମୃଦ୍ଧି ପାଇଁ ବେଳାଭୂମିର ବିକାଶ ଆବଶ୍ୟକ। ବାଲେଶ୍ୱରରେ ଜାତୀୟ ମତଦାତା ଦିବସ ପାଳନ ଉପଲକ୍ଷେ ପ୍ରସ୍ତୁତି। ଅନୁଷ୍ଠିତ ହେଲା ଭୋଟ ଦେବା ମୋର ଅଧିକାର ଏବଂ କର୍ତ୍ତବ୍ୟ ଶୀର୍ଷକ ବକ୍ତୃତା ପ୍ରତିଯୋଗିତା। ପୂର୍ଣ୍ଣାହୁତି ହେଲା ଶ୍ରୀ 108 ହନୁମାନ ଚାଳିଶା ନାମଯଜ୍ଞ। ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ଯୋଗଦାନ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
କବି ବ୍ରଜନାଥ ରଥଙ୍କ 84ତମ ଜୟନ୍ତୀ ଏବଂ ତାଙ୍କ ଦ୍ୱାରା ସ୍ଥାପିତ ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ଦ୍ୱାଦଶ ପ୍ରତିଷ୍ଠା ଉତ୍ସବ ତଥା ସାରସ୍ୱତ ବନ୍ଧୁ ମିଳନ ପର୍ବ ସୁନହଟଠାରେ ଅନୁଷ୍ଠିତ ହୋଇଯାଇଛି। କବି ବ୍ରଜନାଥ ରଥ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ପ୍ରଫେସର ଡକ୍ଟର ଅଖିଳ ବିହାରୀ ଓତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି କ୍ଷେତ୍ରରେ କବି ସ୍ୱର୍ଗତ ରଥଙ୍କ ଅବଦାନକୁ ଏ ଜାତି କେବେ ପାସୋରିବ ନାହିଁ ବୋଲି କହିଥିଲେ। ବ୍ୟାସକବିଙ୍କ ମାଟିରେ ଜନ୍ମ ହୋଇ ସ୍ୱର୍ଗତ କବି କେବଳ ବାଲେଶ୍ୱର କାହିଁକି, ବରଂ ସମଗ୍ର ଓଡ଼ିଶାରେ ଗୌରବାନ୍ୱିତ ହୋଇପାରିଛନ୍ତି ବୋଲି ସେ ମତ ପ୍ରକାଶ କରିଥିଲେ। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡକ୍ଟର ରଥଙ୍କ ସାହିତ୍ୟାକୃତି ଏବଂ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ସାହିତ୍ୟ କ୍ଷେତ୍ରରେ ବେଶ୍ ପାରଦର୍ଶିତା ଲାଭ କରି ମଧ୍ୟ ଜଣେ ସାଧାରଣ ବ୍ୟକ୍ତିତ୍ୱ ଭାବେ ସ୍ୱର୍ଗତ ରଥଙ୍କ ଜୀବନଚର୍ଯ୍ୟା ସମସ୍ତଙ୍କୁ ଆକର୍ଷିତ କରିପାରିଥିଲା ବୋଲି ଶ୍ରୀ ଜେନା କହିଥିଲେ। ଅନୁଷ୍ଠାନର ଉପଦେଷ୍ଟା ବିଜୟ ଉପାଧ୍ୟାୟ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। କବି କାଳୀପଦ ପଣ୍ଡା ଏଥିରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ସ୍ୱର୍ଗତ ରଥଙ୍କ କନିଷ୍ଠ ପୁତ୍ର ବ୍ରହ୍ମନାଥ ରଥ ଅତିଥିଙ୍କ ପରିଚୟ ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ବିଶ୍ୱପ୍ରକାଶ ରଥ ଏଥିରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସ୍ୱର୍ଗତ ରଥଙ୍କ ଜ୍ୟେଷ୍ଠ କନ୍ୟା ମନସ୍ୱିନୀ ଦେବୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଶିଷ୍ଟ ବାମପନ୍ଥୀ କବି ଆଶୁତୋଷ ପରିଡ଼ାଙ୍କୁ ବ୍ରଜନାଥ ରଥ ସାରସ୍ୱତ ସମ୍ମାନ 2019 ଏବଂ ଗାଳ୍ପିକା ପୁଷ୍ପାଞ୍ଜଳି ନାୟକଙ୍କୁ ବ୍ରଜନାଥ ରଥ ସ୍ମୃତି ସମ୍ମାନ 2019 ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାର ବହୁ ସାହିତ୍ୟିକ, କବି, ଲେଖକଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ଯୋଗ ଦେଇଥିଲେ। ବିରଳା ଟାୟାର ଶିଳ୍ପାନୁଷ୍ଠାନ ପକ୍ଷରୁ କେଶୋରାମ ଇଣ୍ଡଷ୍ଟ୍ରିଜ ଲିମିଟେଡର ପ୍ରତିଷ୍ଠାତା ବିକେ ବିର୍ଲାଙ୍କ 98ତମ ଜନ୍ମୋତ୍ସବ ବାମପଦାସ୍ଥିତ କୁଷ୍ଠାଶ୍ରମ ପରିସରରେ ପାଳିତ ହୋଇଯାଇଛି। ବିରଳା ଟାୟାର୍ସର ପ୍ରଶାସନିକ ମୁଖ୍ୟ ଗୁରମିତ ସିଂ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିରଳା ଟାୟାର୍ସର ପ୍ରତିଷ୍ଠାତା ବସନ୍ତ କୁମାର ବିରଳାଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା ସହିତ ତାଙ୍କର ନିରାମୟ ଜୀବନ କାମନା କରିଥିଲେ। ଏହା ସହିତ ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷ ସିଏସ୍ଆର୍ ଯୋଜନାରେ ସାମାଜିକ ବାସନ୍ଦ ଭାବେ ଏହି କଲୋନୀରେ ରହୁଥିବା ପରିବାରଙ୍କ ସମସ୍ୟାର ସମାଧାନ ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରିପାରିଲେ ହିଁ ତାହା ସବୁଠାରୁ ମହତ୍ କାର୍ଯ୍ୟ ହେବ ବୋଲି ଶ୍ରୀ ସିଂ କହିଥିଲେ। ବର୍ଷର ଗୋଟିଏ ଦିନ ଏହି ସମାଜରେ ଅବହେଳିତ ଅବସ୍ଥାରେ ଥିବା କୁଷ୍ଠାଶ୍ରମ ଅନ୍ତେବାସୀଙ୍କୁ ସୁଷମ ଖାଦ୍ୟ ପ୍ରଦାନ ସହିତ ବିକେ ବିର୍ଲାଙ୍କ ଜନ୍ମୋତ୍ସବ ପାଳନ ନିଷ୍ପତ୍ତି ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀ ସିଂ ମତ ପ୍ରକାଶ କରିଥିଲେ।
12 जनवरी 1921 को बिरला परिवार में हुआ था। बिरला परिवार का न केवल इस देश में बल्कि बाहर के देशों में भी बहुत उनके कंट्रीब्यूशन रहा है ताकि उस देश की उन्नति हो सके। बिरला टायर बालासोर 1979 में इसका फाउंडेशन ले किया गया था और 91 में यहाँ प्रोडक्शन शुरू हुआ था, जिसके चलते न केवल बालासोर बल्कि उसके आसपास के जितने भी गांव या छोटे मोटे कस्बे हैं, उनका भी इससे काफी उत्थान हुआ था। टायर्स के अलावा भी इस ग्रुप ने काफी अलग अलग फील्ड्स में भी अपना कंट्रीब्यूशन किया है, जैसे सीमेंट का हो गया, रेयन का हो गया, स्पन पाइप्स हो गया। एंड इससे सबसे ज्यादा जो था इनका कंट्रीब्यूशन एजुकेशन यानी शिक्षा में था। जैसे आप सबको पता होगा कि बिरला जी के नाम पे या बिरला फैमिली के नाम पे बहुत सारे स्कूल्स, कॉलेजेस, ट्रस्ट वगैरह अलग अलग स्थानों में इस देश में खुला है। यह इस तरह जो यह शिक्षा को प्रेरित करता है और उन लोगों को जो पुअर हैं या जो अंडर प्रिविलेज हैं, उनको भी इसमें उत्साह दिया जाता है ताकि वो उसमें अच्छा कर पाए। अंडर प्रिविलेज, पुअर, यह जो है बीके बिरला जी, उनके उत्थान के लिए इन्होंने मेन मोटो रहा है और उनका काफी उनका ध्यान रखा है। इसी सिलसिले को जारी रखते हुए, इसी श्रृंखला को जारी रखते हुए हम हर साल बालासोर में अलग अलग जगह पे और लेप्रोसी कॉलोनी में हर साल जो है इनके बर्थडे के उपलक्ष्य में हम यह कार्यक्रम रखते हैं।
ବିରଳା ଟାୟାର୍ସର ଉତ୍ପାଦନ ମୁଖ୍ୟ ଭିଜି ପାଟିଲ ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ଶିଳ୍ପାନୁଷ୍ଠାନ ପକ୍ଷରୁ ଜାରି ରହିଥିବା ବିଭିନ୍ନ ଆଞ୍ଚଳିକ ଉନ୍ନୟନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ଆଗାମୀ ଦିନରେ ସାମାଜିକ ଦାୟିତ୍ୱ ଭାବେ ସମାଜର ଅବହେଳିତ ବର୍ଗଙ୍କ ପାଇଁ କମ୍ପାନୀ ପକ୍ଷରୁ ଉଚିତ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। କମ୍ପାନୀର ମାନବ ସମ୍ବଳ ତଥା ଶିଳ୍ପ ସମ୍ପର୍କ ଅଧିକାରୀ ଦେବେନ୍ଦ୍ର କୁମାର ଧଳ ଏଥିରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରାଯାଇଥିଲା। ଶିଳ୍ପାନୁଷ୍ଠାନର ଲୋକସମ୍ପର୍କ ଅଧିକାରୀ ରାଜେନ୍ଦ୍ର ସେନାପତିଙ୍କ ସମେତ କ୍ଷିତୀଶ ଓଝା, ସଞ୍ଜୀବ ମଲ୍ଲିକ, ସୁତନୁ ସାହୁ, ପିକେ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସମଗ୍ର ଦେଶରେ ସ୍ୱାମୀ ବିବେକାନନ୍ଦଙ୍କ 156ତମ ଜୟନ୍ତୀ ଅବସରରେ ରାଷ୍ଟ୍ରୀୟ ଯୁବ ଦିବସ ପାଳିତ ହୋଇଥିବା ବେଳେ ସ୍ୱେଚ୍ଛାସେବୀ ସଂଗଠନ ବିଶ୍ୱାସ ପକ୍ଷରୁ ବାଲେଶ୍ୱର ସହରରେ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରେଳ ଷ୍ଟେସନ ସମ୍ମୁଖରେ ଏକ ଯୁବ ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ରାଜ୍ୟ ଯୋଜନା ବୋର୍ଡର ଉପଦେଷ୍ଟା ରବିନାରାୟଣ ଦାସ, ସ୍ୱାମୀ ବିବେକାନନ୍ଦ ଜୀବନାଦର୍ଶ ବିଶେଷଜ୍ଞ ଡକ୍ଟର ଉପେନ୍ଦ୍ରନାଥ ଦାସ, ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଏବଂ ବାଲେଶ୍ୱର ରେଳ ଷ୍ଟେସନ ପ୍ରବନ୍ଧକ ଭାଗବତ ସାହୁ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଯୁବଶକ୍ତିର ପ୍ରତୀକ ଭାବେ ସମଗ୍ର ବିଶ୍ୱକୁ ସ୍ୱାମୀଜୀଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଜୀବନାଦର୍ଶରେ ଅନୁପ୍ରାଣିତ ହୋଇପାରିଲେ ଦେଶରେ ଯୁବଶକ୍ତିର ସୁବିନିଯୋଗ ସହିତ ରାଷ୍ଟ୍ର ବିକାଶରେ ସହାୟକ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ସବୁ ଯୁବକମାନଙ୍କୁ ଆହ୍ୱାନ କରିବି ଯେ ଆସନ୍ତୁ, ଆଜି 156ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆମେ ସମସ୍ତେ ହିଂସା, ଦ୍ୱେଷ, ଅହଙ୍କାର ପରିଷଦକୁ ତ୍ୟାଗ କରି ଆଜି ଭଳିଆ ପବିତ୍ର ଦିନରେ ପରସ୍ପର ପ୍ରତି ସ୍ନେହ, ପ୍ରୀତି, ମୈତ୍ରୀ, ମମତା ପ୍ରଦର୍ଶନ କରିବା ଏବଂ ସମସ୍ତେ ସମସ୍ତଙ୍କର ସୁଖ ଦୁଃଖରେ ଆମେ ସହଭାଗୀ ହେବା, ସମଭାଗୀ ହେବା। ଶିକାଗୋ ଧର୍ମସଭାରେ ସ୍ୱାମୀଜୀ କହିଥିଲେ, ଯେତେବେଳେ ଶିକାଗୋ ଧର୍ମସଭାକୁ ସେ ଉଦ୍ବୋଧନ ଦେବା ପାଇଁ ଯାଇଥିଲେ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଦେଇଥିଲେ। ଗୋଟିଏ କଥା କହିଥିଲେ, ଫୁଲ ଯେମିତି କୌଣସି ପରିସ୍ଥିତିରେ, କୌଣସି ପରିପ୍ରେକ୍ଷୀରେ ତାର ମାନ୍ୟତା ହରେଇ ନଥାଏ, ଫୁଲ ଠାକୁରଙ୍କ ମସ୍ତକରେ ଲାଗିଥାଉ କିମ୍ବା ବିବାହ ଆଦି ମଙ୍ଗଳ କାର୍ଯ୍ୟରେ ଲାଗିଥାଉ କିମ୍ବା ଶବାଧାରରେ ଥାଉ, ସବୁବେଳେ ଯେମିତି ତା ସୁଗନ୍ଧରେ ସମଗ୍ର ବିଶ୍ୱକୁ ସୁଗନ୍ଧିତ କରିଥାଏ।
ବିଶ୍ୱାସ ସଂଗଠନର ସୁଶାନ୍ତ ଜେନା ଏଥିରେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ କଳା, ସଂସ୍କୃତି, ବିଜ୍ଞାନ, ଶିକ୍ଷା, ଉଦ୍ୟୋଗ ଏବଂ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଯୁବ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମ୍ୟାଲେରିଆ ରୋଗୀଙ୍କ ସେବା ପାଇଁ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ଆଶାକର୍ମୀ ଯମୁନାମଣି ସିଂ, କଥାକୁହା ହ୍ୟୁମାନ ରୋବୋଟ ନିର୍ମାଣ ସହିତ ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଯୁବ ବୈଜ୍ଞାନିକ ନୀଳମାଧବ ବେହେରା, ଆନ୍ତର୍ଜାତିକ ବାଲୁକା କଳା ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଯୁବ ବାଲୁକା ଶିଳ୍ପୀ ଟୁନା ବେହେରା, ଓଡ଼ିଆ ସଂସ୍କୃତି, ମହିଳା ସଶକ୍ତିକରଣ, କୃଷି, ଯୁବଶକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଯୁବ ସମାଜସେବୀ ସୁଧାଂଶୁ ଶେଖର ପରିଡ଼ା ପ୍ରମୁଖଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସଂଗଠନର ସଭାପତି ସୁଧାଂଶୁ ଜେନା, ସମ୍ପାଦକ ସଂଗ୍ରାମ କେଶରୀ ପରିଡ଼ା, ନୀଳକଣ୍ଠ ଦାସ, ପଞ୍ଜାବ ବାବୁ, ସଚିଦାନନ୍ଦ ବାବୁ, ଶିବଶଙ୍କର ବାବୁ, ଚନ୍ଦନ, ଅନିଲ, ମନ୍ମଥ, ନନ୍ଦକିଶୋର, ଅରୁଣ, ଅଞ୍ଜନ, ହରେକୃଷ୍ଣ, ରୁବିନା, ସାଇମନ, ଜୁଲିୟସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ବାଲେଶ୍ୱର ସହରର ଗୋପାଳଗାଁ ସ୍ଥିତ ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ରର ଦୁଇଦିନିଆ ରୌପ୍ୟ ଜୟନ୍ତୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ଉଦ୍ଘାଟକ ଭାବେ ଯୋଗଦେଇ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ରବିନାରାୟଣ ମିଶ୍ର ଏବଂ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ସଦାନନ୍ଦଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ପରେ ଆୟୋଜିତ ରୌପ୍ୟ ଜୟନ୍ତୀ ଉତ୍ସବରେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ଶିକ୍ଷାନୀତିରେ କ୍ରୀଡ଼ା ଏବଂ ଉତ୍ସବ ପ୍ରଭୃତିର ଆୟୋଜନ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଗ୍ରହଣ ପ୍ରତି ଆଗ୍ରହାନ୍ୱିତ କରିପାରିଛି ବୋଲି ମତ ପ୍ରକାଶ କରିଥିଲେ। ତେବେ ଛାତ୍ରଛାତ୍ରୀଙ୍କ ଜୀବନରେ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନର ଗୁରୁତ୍ୱ ବେଶ୍ ଅଧିକ ବୋଲି ସେ ମତ ପ୍ରକାଶ କରିଥିଲେ। ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ସଫଳତା ପ୍ରାପ୍ତିର ବିଭିନ୍ନ ଦିଗ ଉପରେ ଶ୍ରୀ ମହାନ୍ତି ଆଲୋକପାତ କରିଥିଲେ।
ରବିଦାଙ୍କ ପରେ ଯେଉଁମାନେ ବିଦ୍ୟାଳୟକୁ ଚଳାଇ ଆସିଛନ୍ତି, ଏତେ ବଡ଼ ଅନୁଷ୍ଠାନ ଚାରି ମହଲା କୋଠାରେ ପରିଣତ କରିଛନ୍ତି, ତାଙ୍କ ଧର୍ମପତ୍ନୀ ଅଧ୍ୟାପିକା ଉଷା ମିଶ୍ର ମହୋଦୟା, ତାଙ୍କ ଭାଇ କୁନା ବାବୁ, ତାଙ୍କ ପୁଅ ଶ୍ରଦ୍ଧେୟ ବାବୁ, ତୁଳସୀ ମ୍ୟାଡ଼ାମ ଏବଂ ଅନ୍ୟମାନେ ତାଙ୍କ ପରିବାର ଯେଉଁମାନେ ସମସ୍ତେ ତାକୁ ଏତେ ବଡ଼ କରିବା ସହାୟ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ଚଳେଇ ଆସିଛନ୍ତି। ଆକୁ ମୁଁ ତ କହିବି ସମସ୍ତେ କହିଲେ ଏକ ନମ୍ବର ଅନୁଷ୍ଠାନ ପରିଣତ କରାଯାଉ। ମୁଁ କହିବି ଆକୁ ଏକ ନମ୍ବର ଅନୁଷ୍ଠାନ ପରିଣତ କରିଛନ୍ତି, ସେଇମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଏହି ବିଦ୍ୟାଳୟ ହେଉଛି ବାଲେଶ୍ୱର ଜିଲ୍ଲାର ଏକ ନମ୍ବର ବିଦ୍ୟାଳୟ। କାହିଁ କହୁଛି ଶୁଣନ୍ତୁ। କିଛି ବର୍ଷ ତଳେ ସ୍କଲାରସିପ୍ ପରୀକ୍ଷା ହେଉଥିଲା। ସ୍କଲାରସିପ୍ ପରୀକ୍ଷାରେ ଏକ ନମ୍ବର, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପିଲାଙ୍କୁ ସ୍କଲାରସିପ୍ ଦିଆଯାଏ। ବାଲେଶ୍ୱର ଜିଲ୍ଲାରେ ଯେଉଁ ସ୍କଲାରସିପ୍ ପରୀକ୍ଷା ହେଲା ପ୍ରାଇମେରୀ ସ୍ତରରେ, ସ୍କଲାରସିପ୍ ପରୀକ୍ଷା ପ୍ରଥମ ବର୍ଷ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ତିନିଟା ସ୍କଲାରସିପ୍ ଏଇ ବିଦ୍ୟାଳୟ ପିଲା ଦେଇଥିଲେ। ଦ୍ୱିତୀୟ ବର୍ଷ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସ୍କଲାରସିପ୍ ଏଇ ବିଦ୍ୟାଳୟ ପିଲା ନେଇଗଲେ। ଥାର୍ଡ ଇୟର, ତୃତୀୟ ବର୍ଷ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏଇ ବିଦ୍ୟାଳୟ ପିଲାଟା ହେଇନି। ଯେତେବେଳେ କଣ୍ଟିନ୍ୟୁଅସ୍ 3 ବର୍ଷ ଧରିକି ଏଇ ବିଦ୍ୟାଳୟ, ଏଇ ପ୍ରଜ୍ଞାଭାରତୀ ସ୍କୁଲର ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସ୍କଲାରସିପ୍ ନେବାକୁ ହେଲା, କଲେକ୍ଟର ମାନେ ଚିନ୍ତା ପଶିଲା। ସେତେବେଳେ ସିଆଇ ଥିଲେ, ତାଙ୍କର ଚିନ୍ତା ପଶିଲା, ଡିଆଇଙ୍କର ଚିନ୍ତା ପଶିଲା, ଗୋଟିଏ ସ୍କୁଲକୁ 3 ବର୍ଷ ଯାକ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ୍ ନେଇଯିବ। ଆଲୋଚନା ହେଲା, ଏଜୁକେସନ ଡିପାର୍ଟମେଣ୍ଟକୁ ରେଫର କରାଗଲା। କଲେକ୍ଟର ପଚାରିଲେ, କଲେକ୍ଟର ଦସ୍ତଖତରେ ଚିଠି ଗଲା ଏବଂ ସେଠୁ ବାହାର କଲା କେମିତି ତାକୁ ଦିଆ ନ ହେବ ଥାର୍ଡ ଇୟର। ଏବଂ ତୃତୀୟ ବର୍ଷ ତ ଦେଖାଗଲା କଣ୍ଟିନ୍ୟୁଅସ୍ ଗୋଟିଏ ସ୍କୁଲ ତିନିଟା ଯାକ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ତିନିଟା ଯାକ ସ୍କଲାରସିପ୍ 3 ବର୍ଷ ଧରିକି ନେଇପାରିବ ନାହିଁ। ସେଇଠୁ ଆକୁ ବନ୍ଦ କରାଗଲା। ନହେଲେ 3 ବର୍ଷ ଧରି ଏ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପ୍ରକୃତରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସ୍କଲାରସିପ୍ ନେଉଥିଲେ। ଏଇ ଯେଉଁ ବିଦ୍ୟାଳୟ 3 ବର୍ଷ ଧରି କଣ୍ଟିନ୍ୟୁ ତିନିଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସ୍କଲାରସିପ୍ ନେଇଥିଲେ, ଏ ବିଦ୍ୟାଳୟକୁ ପ୍ରଥମ ହେଇଛି ବୋଲି କୁହାଯିବ ତ କ'ଣ କହିବ ଆପଣଙ୍କୁ?
ପୂର୍ବତନ କାଉନସିଲର ରେଣୁବାଳା ଦାସ ମହାପାତ୍ର, ବିଦ୍ୟାଳୟ ପରିଚାଳନା ସମିତିର ଉପସଭାପତି ପରମେଶ୍ୱର ଭଦ୍ର, କୋଷାଧ୍ୟକ୍ଷ ସପ୍ତରଞ୍ଜନ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଉଷା ମିଶ୍ର ଏଥିରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ହରିହର ବିଶ୍ୱାଳ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପ୍ରଧାନ ଆଚାର୍ଯ୍ୟା ତୁଳସୀ ମିଶ୍ର ଅତିଥିଙ୍କ ପରିଚୟ ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅମୃତାଂଶୁ ପଟ୍ଟନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଭିଭାବକଙ୍କ ସମେତ ସ୍ଥାନୀୟ ବାସିନ୍ଦାଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ଦୁଇଦିନିଆ ରୌପ୍ୟ ଜୟନ୍ତୀର ଉଦ୍ଯାପନୀ କାର୍ଯ୍ୟକ୍ରମ ରବିବାର ସନ୍ଧ୍ୟାରେ ଆୟୋଜିତ ହେବ ବୋଲି ବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। 21ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା କାର୍ଯ୍ୟକ୍ରମ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟିର ସଭାପତି ତଥା ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ। ବାଲେଶ୍ୱର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ନେସ୍କୋ ଅଧିକାରୀ ଶରତଚନ୍ଦ୍ର ଉପାଧ୍ୟାୟ ଏବଂ ଶିଳ୍ପପତି ହିମାଂଶୁ ଦାସ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ଲୋକକଳା, ସଂସ୍କୃତି ତଥା ପରମ୍ପରାର ପ୍ରସାରରେ ଏହି ମହୋତ୍ସବ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ପାରିଛି ବୋଲି କହିଥିଲେ। ପର୍ଯ୍ୟଟନ ହିଁ କୌଣସି ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିର ଏକ ପ୍ରମୁଖ ମାଧ୍ୟମ ହୋଇଥାଏ।
ଓଡ଼ିଶାର ସୁଦୀର୍ଘ ବେଳାଭୂମି ଥିଲେ ମଧ୍ୟ ଏହାକୁ ଉପଯୋଗ କରିବାରେ ଆମେ ଧାର୍ଯ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହୁଁ। ବେଳାଭୂମିର ବିକାଶ ପାଇଁ ମହୋତ୍ସବ ଆୟୋଜନର ଯଥେଷ୍ଟ ଆବଶ୍ୟକତା ରହିଛି। ଓଡ଼ିଶାର ବିସ୍ତୃତ ବେଳାଭୂମିର ବିକାଶ ପାଇଁ ପ୍ରତ୍ୟେକ ଅଞ୍ଚଳରେ ଚାନ୍ଦିପୁର ଭଳି ମହୋତ୍ସବର ଆୟୋଜନ ହିଁ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହୋଇପାରିବ ବୋଲି ଅତିଥିମାନେ ଏହି ଅବସରରେ ମତ ପ୍ରକାଶ କରିଥିଲେ।
ବାଲେଶ୍ୱର ଏକ କଳା, ଶିକ୍ଷା, ସଂସ୍କୃତିର ସହର। ପ୍ରତିଦିନ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ଅନୁଷ୍ଠିତ ହୁଏ। ତେଣୁ ବାଲେଶ୍ୱରରେ ସନ୍ଧ୍ୟା ସମୟ ଅତିକ୍ରାନ୍ତ କରିବା ଆଦୌ କଷ୍ଟ ନୁହେଁ। ଯେଉଁ ଭଳିଆ ଉଦ୍ଦେଶ୍ୟ ନେଇ ଚାନ୍ଦିପୁର ବିଚ୍ ଫେଷ୍ଟିଭାଲ ସହିତ ଚାନ୍ଦିପୁରର ଡେଭଲପମେଣ୍ଟ ଦୁଇଟି ଏକ ସାଙ୍ଗରେ ଆଗେଇ ଚାଲିଛି, ସେ ପାଇଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଉତ୍ତର ଦାୟିତ୍ୱ ମଧ୍ୟ ରହିଲା ଏହି କମିଟିର କର୍ମକର୍ତ୍ତାଙ୍କ କାନ୍ଧରେ, କାହିଁକି ଆମେ ଜାଣୁ 21 ବର୍ଷରେ ଏକ ଶୈଶବ ତାକୁ ଆଡଲ୍ଟରେ ପରିଣତ ହୁଏ। ତେଣୁ ଏଇ ଯୋଉ କମିଟି, ଆଜିର ଯୋଉ ଫେଷ୍ଟିଭାଲ ଏକ ଆଡଲ୍ଟ ହେଇଛି ଏବଂ ଆଗକୁ ଆହୁରି ବଢ଼େଇ ନେବାର ତାଙ୍କର ଯୋଉ ଉତ୍ତରଦାୟିତ୍ୱ, ତାଙ୍କ ପାଇଁ ମୁଁ ସମସ୍ତ ପ୍ରକାର ସୁଫଳ କାମନା କରିବି। ଆଗାମୀ ଦିନରେ ଏହା ଆହୁରି ପରିପ୍ରସ୍ଫୁଟିତ ହଉ ଏବଂ ବ୍ୟାପକ ଭାବେ ପାଳନ କରାଯାଉ।
ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ହରିକୃଷ୍ଣ ଦାସ ଏଥିରେ ବିବରଣୀ ଉପସ୍ଥାପନ ସହିତ ଅଧିକରୁ ଅଧିକ ସରକାରୀ ସହଯୋଗ ରହିଲେ ଏହି ବେଳାଭୂମିର ଆଶାତୀତ ବିକାଶ ହୋଇପାରନ୍ତା ବୋଲି କହିଥିଲେ। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ, ଜିଲ୍ଲା ସଂସ୍କୃତି ଅଧିକାରୀ ମନସ୍ୱିନୀ ରାଉତ ପ୍ରମୁଖଙ୍କ ସମେତ କମିଟିର ଉପସଭାପତି ବିପ୍ଳବ କୁମାର ମହାନ୍ତି, ଭାବଗ୍ରାହୀ ମହାନ୍ତି, ଭାଗବତ ସାହୁ, ଗଙ୍ଗାଧର ରାଉତ, କୋଷାଧ୍ୟକ୍ଷ ମାଧବାନନ୍ଦ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ପାଦକ କିଶୋର ଚନ୍ଦ୍ର ଦାସ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ସମରେନ୍ଦ୍ରନାଥ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କମିଟିର ଯୁଗ୍ମ ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ମହାନ୍ତି ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ସଦସ୍ୟ ସତ୍ୟପ୍ରିୟ ମହାନ୍ତି, ଅପର୍ଣ୍ଣା ମହାପାତ୍ର, କେ କେ ମହାରାଜ, ଶେଖ ଆଲାମ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାର ଆଞ୍ଚଳିକ କଳାକାର ଚିନ୍ମୟ ପ୍ରସାଦ ଦାସ, ସୃଷ୍ଟିରଞ୍ଜନ ପ୍ରମାଣିକ, ରଞ୍ଜିତା ବାରିକ, ଦିବା ନାୟକ, ରୋଜାଲିନ ପାଲ, ଇପ୍ସିତା ସ୍ୱାଇଁ, ରବୀନ୍ଦ୍ର ମାଝୀ, ମୌସୁମୀ ଦାସ, ଲକ୍ଷ୍ମୀଧର ବେହେରା, Saint Xavier school Gurukul dance group, Balasore Kalakriti dance group, Ankita Subhadarshini Jena, Omkrit Sethi ଏବଂ ସୁଶ୍ରୀ ଦିବ୍ୟ ଜେନା ପ୍ରମୁଖଙ୍କ ସହିତ ଗଞ୍ଜାମର ଯୋଡ଼ିଶଙ୍ଖ, ଜେପିଏମ୍ ଛଉ ନୃତ୍ୟ ପ୍ରତିଷ୍ଠାନ ଦ୍ୱାରା ଛଉ ନୃତ୍ୟ, ଅନ୍ୟ କଳା ମନ୍ଦିର ପୁରୀ ଦ୍ୱାରା ଓଡ଼ିଶୀ ନୃତ୍ୟ, ବାଲେଶ୍ୱରର ସଂସ୍କୃତି ନୃତ୍ୟାନୁଷ୍ଠାନ ଏବଂ କୋଲକାତାର କବିତା ମିଶ୍ରଙ୍କ ଦ୍ୱାରା ଫୋକ୍ ଡ୍ୟାନ୍ସ, ନେସ୍କୋ କଳାକାରଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ, କଟକର ଅବିନାଶ ଏବଂ ରୁନା ପାଢ଼ୀଙ୍କ ଦ୍ୱାରା ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
दिल धड़काए, सीटी बजाए, दिल धड़काए, सीटी बजाए, बीच सड़क पे नाम मेरा पुकारे, ओ करके इशारे, हो लड़का, हो लड़का, हो लड़का आँख मारे, आँख मारे, हो लड़का आँख मारे, आँख मारे, हो लड़का आँख मारे।
ରାଜ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ମତଦାତା ଦିବସ ପାଳନ ଉପଲକ୍ଷେ ଭୋଟ ଦେବା ମୋର ଅଧିକାର ଏବଂ କର୍ତ୍ତବ୍ୟ ଶୀର୍ଷକ ଏକ ଜିଲ୍ଲାସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ପୌରୋହିତ୍ୟ କରିବା ସହିତ ଜାତୀୟ ମତଦାତା ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସୁସ୍ଥ ଗଣତନ୍ତ୍ର ପାଇଁ ମତଦାନ ହାର ବୃଦ୍ଧି ଏବଂ ନିର୍ବାଚନରେ ସ୍ୱଚ୍ଛତା ନିମନ୍ତେ ପ୍ରତିବର୍ଷ ଜାନୁଆରୀ 25 ତାରିଖକୁ ଜାତୀୟ ମତଦାତା ଦିବସ ଭାବେ ପାଳିତ ହୋଇଆସୁଛି ବୋଲି ସେ ପ୍ରକାଶ କରିଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅତିରିକ୍ତ ନିର୍ଦ୍ଦେଶକ ସର୍ବେଶ୍ୱର ସିଂ, ଜିଲ୍ଲା ନିର୍ବାଚନ ଅଧିକାରୀ ମନୋଜ କୁମାର ସେନାପତି, ସହକାରୀ ଜିଲ୍ଲାପାଳ ସତ୍ୟଜିତ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏଥିରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଗଣତନ୍ତ୍ର ରାଷ୍ଟ୍ରର ଗାରିମା ରକ୍ଷାରେ ସ୍ୱଚ୍ଛ ନିର୍ବାଚନର ଆବଶ୍ୟକତା ଥିବାବେଳେ ଏନେଇ ପ୍ରତ୍ୟେକ ସ୍ତରରେ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ଭାରତରେ ମତଦାତା ଦିବସ ପାଳନ କରାଯାଉଛି ବୋଲି ଅତିଥିମାନେ କହିଥିଲେ। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ସୀତାଂଶୁ ଶେଖର ସାମଲ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ଅଧ୍ୟାପକ ସମରବଲ୍ଲଭ ନାୟକ ଏବଂ ଅଧ୍ୟାପକ ଡକ୍ଟର ମାନସ କୁମାର ଦାସ ବକ୍ତୃତା ପ୍ରତିଯୋଗିତା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ବକ୍ତୃତା ପ୍ରତିଯୋଗିତାରେ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଭାରତୀୟ ସମ୍ବିଧାନର ବୈଶିଷ୍ଟ୍ୟ ଏବଂ ନାଗରିକର ମତଦାନ ଅଧିକାରର ଗୁରୁତ୍ୱ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଉପସ୍ଥିତ ବିଚାରକମାନେ ଶ୍ରେଷ୍ଠ ପ୍ରତିଯୋଗୀ ଚୟନ କରିଥିଲେ। ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ପ୍ରାଙ୍ଗଣରେ ଶ୍ରୀ 108 ହନୁମାନ ଚାଳିଶା ନାମଯଜ୍ଞ କମିଟି ପକ୍ଷରୁ ଚାଲିଥିବା ଶ୍ରୀ ଶ୍ରୀ ହନୁମାନ ଚାଳିଶା ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରାତଃକାଳରୁ ଶ୍ରୀ ଶ୍ରୀ ହନୁମାନଜୀଙ୍କର ଷୋଡ଼ଶ ଉପଚାର ପୂଜାନୀତି ଅନୁଷ୍ଠିତ ହୋଇଥିଲା।
ବ୍ୟାସ ମୋରତାମାବାହୟାମ୍ୟ ଦେବେଶମ ଭକ୍ତି ସୁଲଭ ସର୍ବାଭରଣ ସଂଯୁକ୍ତ।
3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଏହି ନାମଯଜ୍ଞ କାର୍ଯ୍ୟକ୍ରମରେ ଅଖଣ୍ଡ ହନୁମାନ ଚାଳିଶା ପାରାୟଣ ସହିତ ପୂର୍ଣ୍ଣାହୁତି ଯଜ୍ଞ ଏବଂ ସନ୍ଧ୍ୟାରେ ସାମୂହିକ ଦୀପଦାନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନରେ ଆୟୋଜିତ ସାମୂହିକ ପ୍ରସାଦ ସେବନରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ହନୁମାନ ମହାପ୍ରଭୁଙ୍କ ଏହି 3 ଦିନିଆ ନାମଯଜ୍ଞ ଅବସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦେଇ ଭଗବାନଙ୍କର ଆଶିଷ ଲାଭ କରିଥିଲେ ବୋଲି ଶ୍ରୀ 108 ହନୁମାନ ଚାଳିଶା ନାମଯଜ୍ଞ କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ।